ଚାଲନ୍ତୁ ଆଜି ବିଜ୍ଞାନ ବିଷୟରେ କଥା ହେବା। ତ ବିଜ୍ଞାନ ତ ଅନେକ ପ୍ରକାର, ତନ୍ମଧ୍ୟରୁ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ଏକ ବିଜ୍ଞାନ ଅଟେ, ଯାହାକୁ ବିଜ୍ଞାନର ବିଜ୍ଞାନ ବୋଲି ମଧ୍ୟ କୁହାଯାଏ। କାରଣ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ଅନ୍ୟ ସବୁ ସାଇନ୍ସ ପାଇଁ ଆବଶ୍ୟକ ମଧ୍ୟ ହୋଇଥାଏ। ତ ଏହା ବହୁ ପ୍ରାଚୀନ କାଳରୁ ଅଛି। ମିଶରରୁ ଏହା ଆରମ୍ଭ ହୋଇଥିଲା ବା ରସାୟନ ବିଜ୍ଞାନର ଆରମ୍ଭ ପ୍ରଥମେ ମିଶରରୁ ହୋଇଥିଲା। ଆଧୁନିକ ରସାୟନ ବିଜ୍ଞାନର ଜନକ ଲେଭୋସିୟରଙ୍କୁ କୁହାଯାଏ। ତ ଏହାର ଅଧ୍ୟୟନ ସୁବିଧା ପାଇଁ ଏହାକୁ ବହୁତ ପ୍ରକାର ବର୍ଗୀକରଣ କରାଯାଇଛି। ପଦାର୍ଥ ଭିତର ଗୁଣର ଅଧ୍ୟୟନ ବା internal property of matter study ପାଇଁ ଏହାକୁ ବର୍ଗରେ, ବହୁତ ବର୍ଗରେ ବିଭକ୍ତି କରାଯାଇଛି। ତ ସେମାନଙ୍କ ବିଷୟରେ ପ୍ରଥମେ ଜାଣିବା। ପ୍ରଥମେ ପଦାର୍ଥ ବା ମେଟରର କିଛି ଭାର ଥିବ, କିଛି ସ୍ଥାନ ଆବୃତ କରୁଥିବ, ତାହାକୁ ପଦାର୍ଥ ବା ଦ୍ରବ୍ୟ ବୋଲି କୁହାଯିବ ବା ମେଟର ବୋଲି ଆପଣ କହିପାରନ୍ତି, ସବଷ୍ଟାନ୍ସ ବୋଲି କହିପାରନ୍ତି, କୁହାଯିବ। ତ ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗୁଣ କ୍ରମ ଅନୁସାରେ। ତ ପ୍ରଥମ ଭାଗଟି ଭୌତିକ ଗୁଣ ଆଉ ଦ୍ୱିତୀୟଟି ହେଉଛି ରାସାୟନିକ ଗୁଣ ବା ଫିଜିକାଲ ପ୍ରପର୍ଟି, ରିଆକ୍ସନ୍ ପ୍ରପର୍ଟି। ତ ଯାହା ଦେଖିକି ବା ଛୁଇଁକି ଜାଣିହେବ। ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଏବଂ ବୋସ୍ ଆଇନଷ୍ଟିନ୍ କଣ୍ଡେନସେଟ୍ ଷ୍ଟେଜ୍। ତ ଏହି ଷ୍ଟେଜ୍ ଗୁଡ଼ିକୁ ଚାଲନ୍ତୁ ଗୋଟିଏ ଗୋଟିଏ କରି ଆମେ ବୁଝିବା। କଠିନ ବା ଫିଜିକାଲ ପ୍ରପର୍ଟିର ପ୍ରଥମ ଷ୍ଟେଜ୍, ଯାହାକୁ କଠିନ ବୋଲି କୁହାଯାଏ। କଠିନ ଆମେ କାହାକୁ କହିବା? ଏହି ଅବସ୍ଥାରେ ଦ୍ରବ୍ୟର କ୍ଷୁଦ୍ର କଣିକା ଗୁଡ଼ିକ ପାଖାପାଖି କଠୋର ଭାବେ ବାନ୍ଧି ହୋଇଥାନ୍ତି, ଯଥା ଘନତ୍ୱ ଅଧିକ ଥାଏ। ତେଣୁ ଏହାକୁ କଠିନ ବା ସଲିଡ୍ ବୋଲି କୁହାଯାଏ। ତାପରେ ଦ୍ୱିତୀୟ ଷ୍ଟେଜ୍ଟି, ଫିଜିକାଲ ପ୍ରପର୍ଟିର ସେକେଣ୍ଡ ଷ୍ଟେଜ୍, ତରଳ ବା ଲିକ୍ୱିଡ଼। ଲିକ୍ୱିଡ଼ ବା ତରଳ ଆମେ କାହାକୁ କହିବା? ଏଥିରେ କ୍ଷୁଦ୍ର କଣିକା ଗୁଡ଼ିକ, ତାମାନେ ପଦାର୍ଥର ଅଣୁଗୁଡ଼ିକ ସାମାନ୍ୟ ଦୂରେଇ ଥାନ୍ତି, ଘନତ୍ୱ ସାମାନ୍ୟ କମ୍ ହୋଇଯାଇଥାଏ ଏବଂ କଠୋର ନଥାଏ। ଏହା ତାପମାତ୍ରା ପାଇଁ ବା ତାପମାତ୍ରା ଦ୍ୱାରା ସମ୍ଭବ ହୋଇଥାଏ। ଏହାପରେ ଥାର୍ଡ଼ ଷ୍ଟେଜ୍ ବା ଫିଜିକାଲ ପ୍ରପର୍ଟିର ତୃତୀୟ ଷ୍ଟେଜ୍ଟି ଦେଖିବା। ଗ୍ୟାସୀୟ ବା ଗ୍ୟାସ୍ ରୂପରେ ଥାଏ, ପଦାର୍ଥଟି ଗ୍ୟାସୀୟ ରୂପରେ ଥାଏ। ତ ଏହା ମଧ୍ୟ ତାପମାତ୍ରା ପ୍ରଭାବ ଦ୍ୱାରା ହୋଇଥାଏ। ଏଥିରେ ଦ୍ରବ୍ୟର କଣିକା ଗୁଡ଼ିକ ଦୂରେଇ ଦୂରେଇ ରୁହନ୍ତି, ଯାହାର ଘନତ୍ୱ ବହୁତ କମ୍ ହୋଇଥାଏ, ବାୟୁ ଭଳି ରହିଥାନ୍ତି। ତ ୟା ପରେ ଫୋର୍ଥ ଷ୍ଟେଜ୍ଟିକୁ ଦେଖିବା, ଯାହାକୁ ପ୍ଲାଜମା ବା ଆଇନାଇଜେସନ୍ ଷ୍ଟେଜ୍ ବୋଲି ମଧ୍ୟ କୁହାଯାଏ। ତ ଏହି ଅବସ୍ଥାରେ ଦ୍ରବ୍ୟ ସିଙ୍ଗାଣି ପରି ପାଲଟିଯାଏ। ଏହି ଅବସ୍ଥାରେ ବାକି ତିନି ଅବସ୍ଥା ପରି ଦ୍ରବ୍ୟର କଣିକା ବା ଅଣୁଗୁଡ଼ିକ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକ ଖାଲି ଦୂରକୁ ଯାଏ ନାହିଁ, ଅତ୍ୟଧିକ ତାପମାତ୍ରା ପାଇବା ଦ୍ୱାରା କଣିକା ଗୁଡ଼ିକ ଭାଙ୍ଗି ରୁଜି ଖଣ୍ଡିଆ ଖାବରା ହୋଇଯାଆନ୍ତି ଏବଂ ନିଜେ ତାପ ସୃଷ୍ଟି କରନ୍ତି। ଏହି ପ୍ରୋସେସକୁ ଆଇନାଇଜେସନ୍ କୁହାଯାଏ। ଯଥା ସବୁଠୁ ଅଧିକ ତାପମାତ୍ରାରେ ପରିବର୍ତ୍ତନ, ତାପମାତ୍ରା ଦ୍ୱାରା ପରିବର୍ତ୍ତନ ହେଉଥିବା ଦ୍ରବ୍ୟର ରୂପକୁ ପ୍ଲାଜମା ରୂପ। ଉଦାହରଣ, ଗୋଟେ ବାଦଲ ଆଉ ଗୋଟେ ବାଦଲରେ ବାଡ଼ାଇ ହୋଇ ଆଇନାଇଜେସନ୍ ହୋଇଥାଏ, ଆଇନାଇଜେସନ୍ ପ୍ରୋସେସ୍ ହୋଇଥାଏ, ଯେଉଁଥିରେ ବହୁ ହାଇ ଏନର୍ଜି ଦେଇଥାଏ, ଯାହା ଆମକୁ ବିଜୁଳି ରୂପରେ ଦେଖାଯାଇଥାଏ। ତ ଆଇନାଇଜେସନ୍ କହିଲେ ହାଇ ଟେମ୍ପରେଚର ବା ହାଇ ଏନର୍ଜି ଯେଉଁଠି ଜେନେରେଟ୍ ହୁଏ, ତ ତାକୁ ଆଇନାଇଜେସନ୍ କୁହାଯାଏ। ଯେମିତିକି ଅତ୍ୟଧିକ ତାପମାତ୍ରା ମିଳିବା ଦ୍ୱାରା ପଦାର୍ଥର କଣିକା ଗୁଡ଼ିକ, ଅତି କ୍ଷୁଦ୍ର କଣିକା ଗୁଡ଼ିକ ନିଜେ ଭାଙ୍ଗି ରୁଜି ଖଣ୍ଡିଆ ଖାବରା ହୋଇ ନିଜେ ମଧ୍ୟ ଏନର୍ଜି ପ୍ରଡ୍ୟୁସ୍ କରିଥାନ୍ତି। ତ ସେଥିପାଇଁ ଆଇନାଇଜେସନ୍ ପ୍ରୋସେସ୍ରେ ବହୁତ ହାଇ ଏନର୍ଜି ଜେନେରେଟ୍ ହେଇଥାଏ। ଆଉ ଏହି ହାଇ ଏନର୍ଜି ଜେନେରେଟ୍ ହେଲା ପରେ ପଦାର୍ଥଟି ସିଙ୍ଗାଣି ଭଳି ରୂପ ନେଇଥାଏ, ଯାହାକୁ ଆମେ ମାଗ୍ମା ବା ଆଇନାଇଜେସନ୍ ପ୍ରୋସେସ୍ରେ ତିଆରି ହେଇଥିବା ପ୍ଲାଜମା ବୋଲି କହିଥାଉ। ଏହା ପଦାର୍ଥର ଚତୁର୍ଥ ଫିଜିକାଲ ପ୍ରପର୍ଟି ଅଟେ। ତ ପଞ୍ଚମଟିକୁ ଦେଖିବା ଚାଲନ୍ତୁ। ବୋସ୍ ଆଇନଷ୍ଟିନ୍ କଣ୍ଡେନସେଟ୍ ଫର୍ମୁଲା ବୋଲି ଫର୍ମୁଲାରେ ଯାର ନାଁ ବି ବୋସ୍ ଆଇନଷ୍ଟିନ୍ କଣ୍ଡେନସେଟ୍ ଅଟେ ବା ବୋସ୍ ଆଇନଷ୍ଟିନ୍ କଣ୍ଡେନସେଟ୍ ଫର୍ମୁଲା ବୋଲି ମଧ୍ୟ କୁହାଯାଏ। ତ ଏହା ସତ୍ୟେନ୍ଦ୍ରନାଥ ବୋଷ ନାମକ ଭାରତୀୟ କଲିକତାରେ ପାଠ ପଢ଼ିଥିବା ବଡ଼ ବୈଜ୍ଞାନିକ ପ୍ରଥମେ ଏହି ଅବସ୍ଥାର ସିଦ୍ଧାନ୍ତ ଦେଇଥିଲେ। ହେଲେ ତାକୁ ବିଶ୍ୱ ଅଣଦେଖା କରିବାରୁ ବୋଷ ଏହି ସିଦ୍ଧାନ୍ତକୁ ଆଇନଷ୍ଟାଇନଙ୍କୁ ଚିଠି ଦ୍ୱାରା ଜଣାଇଥିଲେ। ଆଇନଷ୍ଟାଇନ ଆଶ୍ଚର୍ଯ୍ୟ ହେଲେ, ଏକ ପରାଧୀନ ଦେଶର ନାଗରିକ ଏତେ ବଡ଼ ବିଦ୍ୱାନ କେମିତି ହୋଇପାରିଛନ୍ତି? ପରେ ଆଇନଷ୍ଟାଇନ ଏହି ସିଦ୍ଧାନ୍ତକୁ ଠିକ୍ ବୋଲି କହିବାରୁ, ତାପରେ ବହୁତ ଗବେଷଣା କରି ଏହା ଠିକ୍ ବୋଲି କହିବାରୁ ତାଙ୍କ, କିନ୍ତୁ ସେ ତ ନିଜେ ଆବିଷ୍କାର କରିନଥିଲେ, ସେ ତ ନିଜେ ରିସର୍ଚ୍ଚ କରିନଥିଲେ। ତେଣୁ ଆଇନଷ୍ଟାଇନ ତାଙ୍କ ନିଜ ଆବିଷ୍କାର ନୁହଁ, ଭାରତୀୟଙ୍କ ଆବିଷ୍କାର ବୋଲି କହିଥିଲେ, ଯାହାକୁ ବିଶ୍ୱ ମାନିଲା ଏବଂ ନାମକରଣ ଏମିତି କରାଗଲା ବୋସ୍ ଆଇନଷ୍ଟିନ୍ କଣ୍ଡେନସେଟ୍ ଫର୍ମୁଲା। ତ ଏଥିରେ କ'ଣ ହୁଏ ବା ପଦାର୍ଥର ଧର୍ମ କେମିତି ଥାଏ? ଏହି ଅବସ୍ଥାରେ ଏଲିମେଣ୍ଟଟି ନିଜ ଦ୍ୱାରା ବିଜୁଳିକୁ ନିଜେ ଗରମ ନ ହୋଇ ଗତିଶୀଳ କରାଇ ଦିଏ, ତାମାନେ ପ୍ରବାହିତ କରାଇ ଦିଏ। ଏବଂ ଏହି ଏଲିମେଣ୍ଟକୁ ବା ତତ୍ତ୍ୱକୁ କୌଣସି ପାତ୍ରରେ ରଖିଲେ ସେହି ପାତ୍ରର କାନ୍ଥକୁ ଛୁଏଁ ନାହିଁ। ଏମିତିକି ଆମେ ଯଦି ଗୋଟେ ଗ୍ଲାସରେ ରଖନ୍ତି, ତା ଗ୍ଲାସର କୌଣସି ଆନ୍ତରିକ ଅଂଶକୁ ଛୁଇଁବ ନାହିଁ। ବାସ୍, ଗ୍ଲାସ ଭିତରେ ତ ରହିବ ସତ, କିନ୍ତୁ ଶୂନ୍ୟରେ ଉଡ଼ିଲା ଭଳି ରହିବ, କିନ୍ତୁ ନିଜେ ଗତିଶୀଳ ହୁଏ ନାହିଁ କିମ୍ବା ଗ୍ଲାସ ବାହାରକୁ ବି ଯିବ ନାହିଁ। ବାସ୍, ଉଡ଼ିଲା ଭଳି ଗ୍ଲାସ ଭିତରେ ହିଁ ରହିବ, ହୁଏ ନାହିଁ। ଗତିଶୀଳ ହେଲେ ନିଜର ଶକ୍ତି ହ୍ରାସ ହୋଇଯିବ। ତ ଆମେ ନର୍ମାଲି ସମସ୍ତେ ଜାଣିଛନ୍ତି, ଗୋଟେ ଜିନିଷ ଗତିଶୀଳ ହେଲେ ତାପମାତ୍ରା ବୃଦ୍ଧି ହେବା ସହିତ ଶକ୍ତି ବି ହ୍ରାସ ହୁଏ। ତ ତେଣୁ ଏହା ଗତିଶୀଳ ହୁଏନି। ସତ୍ୟେନ୍ଦ୍ରନାଥ ବୋଷ ପ୍ରଥମେ ତିନୋଟି ହାଲୁକା ଗ୍ୟାସକୁ, ଦୁଇ ହାଲୁକା ଗ୍ୟାସକୁ ନେଇ ଥଣ୍ଡା କରିବାକୁ ଲାଗିଲେ। ସେହି ଗ୍ୟାସ୍ ତରଳ ପରେ କଠିନରେ ପରିଣତ ହେଲା। ଆହୁରି ଅତ୍ୟଧିକ ସମ୍ଭବ ପର୍ଯ୍ୟନ୍ତ ବା ପରମ ଶୂନ୍ୟ ତାପମାତ୍ରା, ଯାହା -273 degrees, -273 ଡିଗ୍ରିସ୍କୁ ଯିବାରୁ ସେହି ତିନୋଟି ଗ୍ୟାସ୍ର କଠୋର କଣିକା ନିଜେ ନିଜେ ମିଶିଯାଇ ଏକ ସୁପର ଏଲିମେଣ୍ଟ ବନାଇଲେ ବା ମଲିକ୍ୟୁଲ୍ ଗୁଡ଼ିକ ମିଶିଯାଇ ସୁପର ଏଲିମେଣ୍ଟ, ସୁପର ମଲିକ୍ୟୁଲ୍ ବନାଇଲେ ବା ସୁପର କଣ୍ଡକ୍ଟର କୁହାଗଲା। ତ ତାମାନେ ଅତ୍ୟଧିକ କୁଲିଂ ଷ୍ଟେଜକୁ ଆମେ ଯଦି ନେଇକି ଯାଆନ୍ତି, ମାନେ ଯାହାକି ପୃଥିବୀର ସବୁଠାରୁ କମ୍ ତାପମାତ୍ରା, ୟାଠାରୁ ଆଉ କମ୍ ତାପମାତ୍ରାକୁ ଆଜି ପର୍ଯ୍ୟନ୍ତ ପ୍ରାୟ କେହି ଯାଇନାହାନ୍ତି କିମ୍ବା କୌଣସି ରିସର୍ଚ୍ଚ ସେଣ୍ଟରରେ ୟାଠାରୁ ଆଉ କମ୍ ତାପମାତ୍ରା ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ, ଯାହାକି 273 degrees, -273 degrees। ଏହି ତାପମାତ୍ରାକୁ ଆମେ ଯଦି କୌଣସି ଦୁଇ କିମ୍ବା ତିନି ହାଲୁକା ପଦାର୍ଥର ଏଲିମେଣ୍ଟକୁ, କୌଣସି ତତ୍ତ୍ୱକୁ ବା ହାଲୁକା ପଦାର୍ଥର କୌଣସି କଣିକାକୁ ନେଇକରି ଏଇ ତାପମାତ୍ରା ପର୍ଯ୍ୟନ୍ତ ଯାଆନ୍ତି, ତାହା ଏକ ଗୋଟେ ସ୍ୱତନ୍ତ୍ର ଅନ୍ୟତମ, ସେ ତିନିଟା ଆଗେ ମିଶି ଯାଇକି ଏକ ସ୍ୱତନ୍ତ୍ର ଅନ୍ୟତମ ଏଲିମେଣ୍ଟ ତିଆରି କରିବ, ଯାହାକୁ ସୁପର କଣ୍ଡକ୍ଟର ବା ମାଷ୍ଟର କଣ୍ଡକ୍ଟର ବୋଲିକି କୁହାଯାଇଛି। ଏହା ଫିଫ୍ଥ ପ୍ରପର୍ଟି ରୂପରେ ସ୍ଥାନ ପାଇଛି। ଏହା ସତ୍ୟେନ୍ଦ୍ରନାଥ ବୋଷଙ୍କ ଦ୍ୱାରା, ଭାରତୀୟ ମହାନ ବୈଜ୍ଞାନିକ ସତ୍ୟେନ୍ଦ୍ରନାଥ ବୋଷଙ୍କ ଦ୍ୱାରା ସମ୍ଭବ ହୋଇପାରିଥିଲା। ଆଇନଷ୍ଟାଇନଙ୍କ ଦ୍ୱାରା ମାନ୍ୟତା ପାଇ ବିଶ୍ୱ ଏହାକୁ ଆକ୍ସେପ୍ଟ କରିଛି ବା ଗ୍ରହଣ କରିଛି। ପଦାର୍ଥର ଫିଫ୍ଥ ପ୍ରପର୍ଟି ବା ଭୌତିକ ପରିବର୍ତ୍ତନର ଫିଫ୍ଥ, ପଞ୍ଚମ ଷ୍ଟେଜ୍ ଅଟେ। ତ ଏମିତିକି ଭୌତିକ ପରିବର୍ତ୍ତନ ବା ଭୌତିକ ଷ୍ଟେଜ୍ ଗୁଡ଼ିକ ଆମେ ଆଜି କ୍ଲିଅରଲି ଜାଣିଗଲେ। ୟା ପରେ ଆମେ ରାସାୟନିକ ଷ୍ଟେଜ୍ ବିଷୟରେ ବା ରାସାୟନିକ କ୍ରିୟା ବିଷୟରେ କଥା ହେବା।